ସ୍ଥାନୀୟ ବାଉଁଶଲୁଣ୍ଡି ପଞ୍ଚାୟତ ବଡ଼କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁଙ୍କର ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ଜମା ଖାତାରୁ 9,03,000 ଟଙ୍କା ଠକେଇ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ହୋଇନଥିବାରୁ ସେ ଆଜି ଭଞ୍ଜନଗର ନିକଟ ବଡ଼କୋଦଣ୍ଡାଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଏ ସଂକ୍ରାନ୍ତରେ ନା ପୋଲିସ ସହଯୋଗ କରୁଛି, ନା ପ୍ରଶାସନ, ନା ସହଯୋଗ କରୁଛି ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସୀମାଞ୍ଚଳ ଓ ତାଙ୍କ ପରିବାର ନାନା ଦୁଶ୍ଚିନ୍ତାରେ ଅଛନ୍ତି। ବେଳେବେଳେ ସୀମାଞ୍ଚଳ ଆତ୍ମହତ୍ୟା କରିବା କଥା ପରିବାର ଆଗରେ କହୁଛନ୍ତି। ସୀମାଞ୍ଚଳ ଏହି ବ୍ୟାଙ୍କ ଶାଖାରୁ ଋଣ ଆଣି ହୋଟେଲ ବ୍ୟବସାୟ କରିଥିଲେ, କିନ୍ତୁ ବର୍ତ୍ତମାନ ବ୍ୟାଙ୍କରୁ ଅର୍ଥ ଆତ୍ମସାତ ହେବାରୁ ସେ ଭାଙ୍ଗି ପଡ଼ିଛନ୍ତି। କିଛି ମାସ ତଳେ ହଠାତ୍ ତାଙ୍କର ଦୁଇଟି ଆକାଉଣ୍ଟରୁ 9,03,000 ଟଙ୍କା କଟିଯାଇଥିଲା। ଏ ସମ୍ପର୍କରେ ସୀମାଞ୍ଚଳ ବ୍ୟାଙ୍କରେ ଅଭିଯୋଗ କରିବା ପରେ ପେନାଲ୍ଟି ବାବଦରେ କିଛି ଟଙ୍କା ଫେରସ୍ତ ପାଇଥିଲେ। ବର୍ତ୍ତମାନ ଋଣ ପ୍ରଦାନ ଅବଧି ସମୟ ଅତିକ୍ରାନ୍ତ ଦର୍ଶାଇ ତାଙ୍କ ଉପରେ 30,000 ଟଙ୍କା ବକେୟା ରହିଛି। ତେଣୁ ବ୍ୟାଙ୍କ ତରଫରୁ ସୀମାଞ୍ଚଳଙ୍କ ଘର ଆଗରେ ଲଟକା ଜାରି କରାଯାଇଛି। ହେଲେ ସୀମାଞ୍ଚଳଙ୍କୁ ଠକେଇ ଅର୍ଥ ପୁରା ମିଳିନଥିବା ବେଳେ ଏବେ ପୁଣି ବକେୟା ଅର୍ଥ ଆଦାୟ ପାଇଁ ବ୍ୟାଙ୍କ ତରଫରୁ ଚାପ ଯୋଗୁଁ ଏହା ବିରୋଧରେ ସେ ଆଜି ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି।
ଆଜ୍ଞା, ମୋର ଗତ ବର୍ଷ 19 ସେପ୍ଟେମ୍ବରରେ 2024 ମୋର ଆକାଉଣ୍ଟ ଗୋଟେ ଫ୍ରଡ଼୍ ହେଇଥିଲା 9 ଲକ୍ଷ ଟଙ୍କା। ବର୍ତ୍ତମାନ ଯେ ସେ ପଇସାର ଖୋଜ ଖବର ନାହିଁ। ଆଉ ବର୍ତ୍ତମାନ ସେ ବ୍ୟାଙ୍କ କର୍ମଚାରୀ ମୋତେ କହୁଛନ୍ତି ସେ ଫ୍ରଡ଼୍ ଆକାଉଣ୍ଟରେ ପଇସା ପକାଇବାକୁ।
ତମେ କେସ୍ ଦେଇଥିଲ?
ସାଇବର ଥାନାରେ କେସ୍ ଦିଆହେଇଛି, ଆରବିଆଇରେ ବି କେସ୍ କରାହେଇଛି, ପୋଲିସ ଷ୍ଟେସନରେ ବି କେସ୍ ଅଛି, କିନ୍ତୁ କେସ୍ର ତଦନ୍ତ ବର୍ତ୍ତମାନ ଯାଏଁ ଚାଲିଛି।
ସାର୍, ମୋ ନାଁ ହେଉଛି ଆଶୁତୋଷ ନାୟକ। ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବଡ଼ କୋଦଣ୍ଡା ଶାଖାରେ ଶାଖା ପ୍ରବନ୍ଧକ ଅଛି। ସାର୍, ତାଙ୍କ ଆକାଉଣ୍ଟରେ ସିଏ ଗତ ବର୍ଷ କିଛି ସାଇବର ଫ୍ରଡ଼୍ ହେଇଥିଲା, ତାର ସେ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ସାର୍, କୋର୍ଟରୁ ଆମକୁ କିଛି ନୋଟିସ୍ ଆସିନି। ଆମେ ତାଙ୍କ ଘରେ ଯେଉଁ ନୋଟିସ୍ଟା ଲଗେଇଛୁ, ସେଇଟା ଏଥିପାଇଁ ଲଗେଇଛୁ କି ତାଙ୍କ ଆକାଉଣ୍ଟ NPA ହେଇଯାଇଛି। ଆଉ ତାଙ୍କୁ ଆଗରୁ ଗୋଟେ ନୋଟିସ୍ ଦିଆହେଇଥିଲା, ସେଥିରେ ତାଙ୍କୁ 60 ଦିନ ଟାଇମ୍ ବି ଦିଆହେଇଥିଲା, ଆପଣ ଜମା କରିଦିଅନ୍ତୁ, ଆକାଉଣ୍ଟ NPAରୁ ବାହାର କରିଦିଅନ୍ତୁ। ଯେହେତୁ ଆକାଉଣ୍ଟଟା ବାହାରିଲାନି, ଆଉ ଆମର ଯେଉଁ କଟକ ଡିଭିଜନ୍ ଅଛନ୍ତି, ସେଠୁ ସେମାନେ ନିଜେ ଆସିକି ନୋଟିସ୍ଟା ଲଗେଇଛନ୍ତି। ସାର୍, ଆକାଉଣ୍ଟଟା ଅଲରେଡ଼ି ଫ୍ରିଜ୍ ଅଛି, ତ ଆକାଉଣ୍ଟଟାରୁ ପଇସା କିଛି ବାହାରି ପାରିବ ନାହିଁ। ଅଲରେଡ଼ି ଆମେ ବ୍ରାଞ୍ଚ ଲେଭେଲରେ ଫ୍ରିଜ୍ କରିଦିଆହେଇଛି ଆକାଉଣ୍ଟ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।